ସ୍ପେଶାଲ୍ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ଗୋଲାପ ଜଲ ଆଉ କିଛି ପୁଦିନା ପାଉଡ଼ର। ଏଇଟା ମୁଁ ନେଇଛି ଆଲ୍ପସ୍ ଗୁଡନେସ୍ର। ଆପଣ କେଉଁ ବି କମ୍ପାନୀର ପୁଦିନା ଲିଭ୍ସ ପାଉଡ଼ର ନେଇପାରିବେ। ଆଉ ନେଇଛି ଫ୍ରେଶ୍ ଏଲୋଭେରା, ୟାର ପଲ୍ପକୁ ମୁଁ କାଟିକି ୟୁଜ୍ କରିବି। ତ ଦେଖିବା ଆମେ କେମିତି ବନାଉଛେ ଏଟାକୁ। ଏବେ ଆମେ ଏଥିରେ କିଛି ପୁଦିନା ପାଉଡ଼ର ଆଡ଼୍ କରିବା। ମିଣ୍ଟ ଆମର ଥଣ୍ଡା ପାଇଁ ବହୁତ ଭଲ। ତ ଯେଉଁମାନଙ୍କର ଫେସ୍ରେ ଛୋଟ ଛୋଟ ଆକ୍ନେ ଭଳିଆ କିଛି ଆସିଛି କି କିଛି ବି ଇରିଟେସନ୍ ହେଉଛି, ମିଣ୍ଟ ତାକୁ କୁଲିଂ ଏଜେଣ୍ଟ ହିସାବରେ ସେ ଜଲନକୁ କମେଇବ। ଏବେ ଏଥିରେ ମୁଁ କିଛି ଗୋଲାପ ଜଳ ଆଡ଼୍ କରିବି। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିବେ, କିନ୍ତୁ ଗୋଲାପ ଜଳଟା କିଛିଟା ପରିମାଣରେ ଗ୍ଲୋ ଆଡ଼୍ କରିବ, ତ ସେଥିପାଇଁ ମୁଁ ଗୋଲାପ ଜଳ ଏଠି ଦେଇଛି। ଆଉ ଟିକେ ଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ପଲ୍ପଟା ପୁରା ମିକ୍ସ ହେଇଯିବ। ୟାର କନସିଷ୍ଟେନ୍ସି ଏଇଭଳିଆ ରହିବ। ଏଇ ଫେସ୍ ପ୍ୟାକ୍କୁ ଆପଣ ବ୍ରଶ୍ ସାହାଯ୍ୟରେ ନିଜ ଫେସ୍ରେ ଲଗାଇ ପାରିବେ କି ଯେଉଁଥିରେ ବି ଇରିଟେସନ୍ ହେଉଛି, ସେଇ ଜାଗାରେ ଆପଣ ଏଇ ପ୍ୟାକ୍କୁ ୟୁଜ୍ କରିବେ। ଆଉ 15 ମିନିଟ୍ସ ରଖିକି ତାପରେ କୋଲ୍ଡ ୱାଟରରେ ଧୋଇଦେବେ। ଆଉ ଧୋଇ ସାରିଲା ପରେ ଗୋଟେ ମଇଶ୍ଚରାଇଜର୍ ମଷ୍ଟ ଲଗାଇବେ। ସମରରେ ଆପଣ ଏଇ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ, ବହୁତ ଶୀଘ୍ର ଆପଣଙ୍କର ସେଇଟା ଆକ୍ନେ ଉପରେ କାମ କରିବ ଆଉ ଆପଣଙ୍କ ଫେସ୍ରେ ଯାହା ବି ଇରିଟେସନ୍ର ପ୍ରୋବ୍ଲେମ୍ ଥିବ, ସେଇଟା ବି ଦୂର ହେଇଯିବ, କାହିଁକିନା ଏଥିରେ ଆଲୋଭେରା ଅଛି ଆଉ ପୁଦିନା ଅଛି, ଯେଉଁଟାକି ଆପଣଙ୍କର କୁଲିଂ ଏଜେଣ୍ଟ ହିସାବରେ କାମ କରିବ। ସୋ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ହୋମମେଡ଼୍ ଟିପ୍ସ ଆଉ ଟ୍ରିକ୍ସ ସହିତ।